ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ପଇଁଚକୁଳ ଯୁକ୍ତ ଦୁଇ ମହାବିଦ୍ୟାଳୟର ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବରେ କଲେଜକୁ ଭୂମିଦାନ କରିଥିବା ହରମୋହନ ବାରିକ, ବେଲାଲସେନ ଦେହୁରୀ, ନବୀନ ଦେହୁରୀ, ଦମଣୀ କର୍ମୀ ଲକ୍ଷ୍ମୀପ୍ରିୟା ବରାଳକୁ କଲେଜ ପକ୍ଷରୁ ଅତିଥିମାନଙ୍କ ଦ୍ୱାରା କଲେଜ ପକ୍ଷରୁ ସମ୍ମାନିତ କରାଯାଇଥିଲା। ୱେଷ୍ଟବେଙ୍ଗଲର ପୂର୍ବତନ ପୋଲିସ ଡିଜି ବିଭୂତିଭୂଷଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଆଗକୁ ଭଲ ପାଠ ପଢ଼ି କେମିତି ଉଚ୍ଚପଦ ପଦବୀରେ ଅବସ୍ଥାପିତ ହେବେ ସେ ବିଷୟରେ ଗୁରୁମନ୍ତ୍ର ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ 7 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ବବିତା କର୍ଣ୍ଣ ଏବଂ ଜାମୁଦଳି ଗ୍ରାମର ସମିତି ସଭ୍ୟ ଅଟଳ ପ୍ରଧାନ, ମୁଖ୍ୟ ବକ୍ତା ଭାବେ ଆଠମଲ୍ଲିକ କଲେଜର ପୂର୍ବତନ ପ୍ରିନ୍ସିପାଲ ଜୀବଧନ ବାରିକ, କଲେଜର ପ୍ରିନ୍ସିପାଲ କଳ୍ପନା ମହାନ୍ତି, ଅଧ୍ୟକ୍ଷ ଚିତ୍ତରଞ୍ଜନ କର୍ଣ୍ଣ, ସମ୍ପାଦକ ମାଧବ ଚନ୍ଦ୍ର ସାହୁ ଏବଂ କଲେଜର ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକା, କଲେଜର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। Bureau report, Daman TV news.
ଉତ୍ସବ ଥିଲା, ଯେଉଁଠିକି ୱେଷ୍ଟବେଙ୍ଗଲର ଡିଜେ ଏଇଠି ଉପସ୍ଥିତ ଥିଲେ ଆଉ ଏଇ କାର୍ଯ୍ୟଟାକୁ ସମ୍ପୂର୍ଣ୍ଣ କରିଛନ୍ତି। ଆଉ ମୋ ସାଙ୍ଗସାଥିମାନେ ଆଉ ଆମ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନେ ଏଇଠି ସମସ୍ତେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରି ଆଗକୁ ନେଇଛନ୍ତି।
କେତେ ଖୁସି ଅଛନ୍ତି ଆପଣ ଏଥିରୁ?
ଏଇଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ, କାରଣ ଆମେ ଏଇ କଲେଜ ପାଇଁ ଗର୍ବିତ, କାରଣ ଆମେ ଏଇ କଲେଜରେ ପାଠ ପଢ଼ିଛୁ। ପାଠ ପଢ଼ିକି ଆମେ କିଛି ବଡ଼ ହେବାକୁ ଚାହୁଁଛୁ, ସେଥିପାଇଁ ଆମେ ଏଇ କଲେଜରେ ନାଁ ଲେଖେଇଛୁ।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜି ଥିଲା?
ଆଜି ଥିଲା କଲଚରାଲ ପ୍ରୋଗ୍ରାମ, ଯେଉଁଠିକି ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଆଉ ବକ୍ତୃତା ସମସ୍ତେ ନିଜ ନିଜ ରଖିଥିଲେ ଆଉ ସମସ୍ତେ ନିଜ ନିଜ ଭଲ ଭଲ କଥାର ସବୁ କହିଲେ, ଯାହାକି ଆମେ ସେଥିରୁ ଆମେ କିଛି ଶିଖିପାରିଲୁ। ସେଥିପାଇଁ ଆମେ ବହୁତ ଖୁସି।
କ'ଣ କ'ଣ ପାଳନ କରାଗଲା?
ଆଜି କାର୍ଯ୍ୟକ୍ରମ ଥିଲା ପଇଁଚକୁଳ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର 15ତମ ଜନ୍ମବାର୍ଷିକ ଉତ୍ସବ। ଏ ଫାଉଣ୍ଡେସନ ଡେକୁ ଆମର ଅନୁଷ୍ଠାନ ତରଫରୁ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ୱେଷ୍ଟବେଙ୍ଗଲର ଡିଜି ଡକ୍ଟର ବିବି ଦାସ ଏବଂ ମୁଖ୍ୟ ବକ୍ତା ଭାବରେ ଆଠମଲ୍ଲିକ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ଜୀବଧନ ବାରିକ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ବବିତା କର୍ଣ୍ଣ ଏବଂ ଆମ ଜାମଡୋଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଅଖିଳ ପ୍ରଧାନ ଯୋଗ ଦେଇ ଆଜି ଯେଉଁ ଫାଉଣ୍ଡେସନ ଡେ ପଇଁଚକୁଳ ହାୟର ସେକେଣ୍ଡାରୀ ସ୍କୁଲର କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିଲେ, ଅଞ୍ଚଳବାସୀ ସମସ୍ତେ ଥିଲେ। ଏ ଅନୁଷ୍ଠାନ 25/7/2010ରେ ସମସ୍ତଙ୍କର ସହଯୋଗରେ ସ୍ଥାପନ ହୋଇଥିଲା। ଯେଉଁମାନେ ଭୂମିଦାନ କରିଛନ୍ତି, ହରମୋହନ ବାରିକ, ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ଉଦାହରଣ ଦେଇଥିଲେ, ଅନେକ ଉଦାହରଣ ଦେଇଥିଲେ ଯେ ତୁମମାନେ ମଧ୍ୟ ସେଇଭଳି ହେଇପାରିବ, ଯେଭଳି ଆମ ରାଜ୍ୟର ରାଷ୍ଟ୍ରପତି, ଭାରତବର୍ଷର ମହାମହିମ ରାଷ୍ଟ୍ରପତି ଆମ ରାଜ୍ୟର ଝିଅ, ସେ ମଧ୍ୟ ଏମିତି ଗାଁ ସ୍କୁଲରେ ପାଠ ପଢ଼ି ଯାଇ ଆଜି ସାରା ଭାରତବର୍ଷର ପ୍ରଥମ ମହିଳା ନାଗରିକ ହୋଇପାରିଛନ୍ତି। ତୁମମାନଙ୍କ ମଧ୍ୟରୁ ଭଲ ମଣିଷ ହୋଇ ଉତ୍ତମ ନାଗରିକ ହୋଇପାରିବ, ଭଲ ମଣିଷ ହୋଇପାରିବ, ରାଷ୍ଟ୍ରପତି ହୋଇପାରିବ, ପ୍ରଧାନମନ୍ତ୍ରୀ ହୋଇପାରିବ, ଉଚ୍ଚ ପଦପଦବୀରେ ଅବସ୍ଥାପିତ ହୋଇପାରିବ। ଏଭଳି ସମସ୍ତଙ୍କୁ ଉତ୍ସାହିତ କରି ଆଜି ଅନୁଷ୍ଠାନକୁ ଦିଗ୍ଦର୍ଶନ ଦେଇଥିଲେ ଏବଂ ଆଜିର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହୋଇଥିଲା ଏବଂ ସମସ୍ତ ସହଯୋଗ କରିଥିବାରୁ ଅନୁଷ୍ଠାନ ସମସ୍ତଙ୍କୁ ସାଧୁବାଦ ଜଣାଇଥିଲା।
ଗଲେ ଗାଈ ଚରେଇ।